7ବର୍ଷ ହେଲା ମୋର ସ୍ୱାମୀ ପଳେଇଲେ, 3 ବର୍ଷ ଚାକିରି ଥିଲା। ମୁଁ ଗୋଟେ ପୁଅ ମୋର। ମୋ ପୁଅ ହେଲେ ଗାଡ଼ିରେ ମାଡ଼ ହେଇଗଲା। ମୋ ପୁଅର କାମ କରିକି ପେଟ ବଞ୍ଚେଇବା ପାଇଁ ସାହସ ନାହିଁ। ମୋ ପିଲାଟାକୁ ଯଦି ମୋର ଏ ସ୍ବାମୀର ଚାକିରି ଟିକେ ନ ଦେଇପାରିବେ, ତାହେଲେ ଆମ ଜୀବନ ରହିକି ଲାଭ କିସ ଆଜ୍ଞା? ଜୀବନ ରହିକି ଲାଭ କିସ କୁହ? ଏଇ ଜୀବନ ତ ମୋର ଆଉ ନାହିଁ। ମୁଁ ତ ବିପି ମଣିଷ, ଥରହର ହେଇକିରି ଥରୁଛି ମା, ଜାଣିଲ। ମୋତେ ଯଦି ସେତିକି ଦୟା କରିବେ, ତାହେଲେ ଦୟା କରନ୍ତୁ, ତାହେଲେ ଯାହା କିଛି ଦେଇକି ମାରିବେ ବେଲେ ମାରିଦଉ। ମୋର ତ କିଛି ସାହସ ନାହିଁ ମା, ଜମି ନାହିଁ, ବାଡ଼ ନାହିଁ, ମୋ ପୁଅର ବଳ ହେଲେ ନାହିଁ, ଗାଡ଼ି ମାଡ଼ ଖାଇକି ଗୋଡ଼କୁ ମାଡ଼। ଗୋଟେ ପୁଅ ମା, ମୋ ନାତି ଦୁଇଟା, ନାତୁଣୀ ଗୋଟେ। ସେ ପିଲାମାନଙ୍କୁ ପରୀକ୍ଷା ଦେଇକି ହେଲେ ପାଠ ପଢ଼େଇ ପାରୁନି। ସେଠି ପାସ୍ ହେଲେ ଗୋଟେ ବିକ୍ରମ ନା କିଛି ପଢ଼ିକି ପଡ଼ୁଥିଲା, ଆଉ ପରୀକ୍ଷା ଦେବାକୁ ସାହସ ଥିଲେ ତ ମା। ଦେଖ ମୋର ଗୋଡ଼ ହାତ କେମିତି ରହିଛି, ଦୌଡ଼ି ଦୌଡ଼ି ଭିଡ଼ିକିରି ମୁଁ ଆଇଛି ମା ଗୋଡ଼ ଜାଗାରେ। ଏଇ ଦୌଡ଼ି ଗୋଡ଼ରେ ଇଏରେ କେତେ କଷ୍ଟରେ କଦର ଯାଇକି ଆଇଛି। ଏମିତି ଦୁଃଖୀ ଲୋକକୁ ଯଦି ଦାନ ଦେବେନି, ଧର୍ମ କରିବେନି, ମନ୍ତ୍ରୀ ସହାୟ କାହିଁକି କୁହ? ତାଙ୍କର ଲୋକ ତାଙ୍କେ ବଡ଼ ଲୋକକୁ ବଡ଼ କରି ଆମକୁ ପିଞ୍ଚିନି ଟିକେ ହେଲେ ନାହିଁ ଆଜ୍ଞା। କିସ କରିବି କୁହ?
ତାଙ୍କ ପୁଅ କିଏ?
ଏ ବାପା।
ମ୍ୟାଡ଼ାମ୍, ମୁଁ ସନ୍ତୋଷ କୁମାର ଦାସ କହୁଛି ମ୍ୟାଡ଼ାମ୍। ବ୍ରହ୍ମପୁର ଡିପାର୍ଟମେଣ୍ଟ ଆରଡବ୍ଲ୍ୟୁସିରେ ବାପା ଚାକିରି କରୁଥିଲେ। ବାପା ହଠାତ୍ କରୋନା ଫାଷ୍ଟ ଟାଇମ୍ରେ ବାପା ନିହତ ହେଇଲେ 18/5/2020ରେ। ମ୍ୟାଡ଼ାମ୍, ମାଆଙ୍କର ଅବସ୍ଥା ତ ମ୍ୟାଡ଼ାମ୍, ଗୋଟେ ବୋଲି ପୁଅ ମୁଁ। ବାପା ଚାଲିଗଲା ପରେ ମାଆଙ୍କର ଅବସ୍ଥା ଶୋଚନୀୟ ହେଲା ମ୍ୟାଡ଼ାମ୍। ମୁଁ ଲେବର ହିସାବରେ କାମ କରେ। ସାର୍ଙ୍କୁ ଆସିଲୁ, ଗୁହାରି ଦୁଇଥର ଆସିଲୁ, ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସାର୍ ଆମକୁ, ଯିଏକି ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ। 25/11/2025ରେ ଆମେ ଆସିଥିଲୁ ମ୍ୟାଡ଼ାମ୍। ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ। ସାର୍ କହିଲେ ଯେ ହଁ, ତୁମ କାମ 2 ମାସ 3 ମାସ ଭିତରେ ହେଇଯିବ। ହେଇ ଆଶାରେ ଆମେ ଆସିକି ଚାଲିଲୁ। ଏବେ 6 ମାସ ହେଇଗଲା ମ୍ୟାଡ଼ାମ୍। ଏବେ ଆସି ଦୁଇଥର ହେଲା ମ୍ୟାଡ଼ାମ୍। ଅଭିଯୋଗ ଆଉ ସବୁ ଅଫିସ, ଆମ କେଉଁଟା ସଚିବାଳୟ, ସେ ଚାରିଆଡ଼େ ବୁଲି ବୁଲି ଆମେ ହତାଶ ହେଇଗଲୁ ମ୍ୟାଡ଼ାମ୍। ଆଉ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଏଥର ଆମ କଥା ନ ଶୁଣିବେ, ଆମେ ମା ପୁଅ ପ୍ରାଣ ତ୍ୟାଗ କରିଦେବୁ ମ୍ୟାଡ଼ାମ୍। ଆଉ କିଛି ଆମ ଉପାୟ ନାହିଁ ଆମର। କିଛି ଆମକୁ ଜମି ନାହିଁ, ଭୂମି ନାହିଁ, କିଛି ନାହିଁ ମ୍ୟାଡ଼ାମ୍। କିଛି ଜମି କିଛି ନାହିଁ। ଯାହା ଲେବର କାମ କଲେ ଚଳିବ ଆମେ। ଏବେ ଆମକୁ କିଛି ସାର୍ କି ଦୟା ପଡ଼ିଲେ, ଭଗବାନଙ୍କୁ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ଭଲ ରହିବେ ମ୍ୟାଡ଼ାମ୍।